ସ୍କୁଲ କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବ। ବାଲୁଗାଁରେ ପିଲା ଚୋରି କରୁଥିବା ସମୟରେ ଧରାପଡ଼ି ଛେଚା ଖାଇଲା ଦୁର୍ବୁତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକାରାଣୀ ଇଂଲିଶ ମିଡିୟମ ସ୍କୁଲ ଭିତରୁ ପିଲା ଚୋରି କରୁଥିବା ଏକ ବଙ୍ଗୀୟ ଯୁବକକୁ ଧରି ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସାନଅନ୍ତୁଆଡ଼ ଗ୍ରାମର ମନୋରଞ୍ଜନ ପ୍ରଧାନଙ୍କ ପୁଅ ରୋଶନ ପ୍ରଧାନ, ବୟସ 7 ବର୍ଷ। ପୁଅକୁ ଭଲ ପାଠ ପଢ଼ାଇବା ପାଇଁ ବାଣପୁରରୁ ଆସି ବାଲୁଗାଁ ସରଳାପଦର ଗ୍ରାମରେ ଭଡ଼ାରେ ଘର ନେଇ ରହୁଛନ୍ତି। ସେଠାରେ ଘର ଲୋକେ ପ୍ରତିଦିନ ପରି ସ୍କୁଲକୁ ପାଠ ପଢ଼ିବା ପାଇଁ ରୋଶନକୁ ନେବା ଆଣିବା କରୁଥିଲେ। ବାଲୁଗାଁ ଚିଲିକା ରାଣୀ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ପିଲାଙ୍କର କିଛି ପରୀକ୍ଷା ଥିବାରୁ ସକାଳ 9 ଘଣ୍ଟା ସମୟରେ ଘର ଲୋକ ସ୍କୁଲରେ ଛାଡ଼ିଦେଇ ଚାଲିଗଲେ। ସ୍କୁଲ ପିଲାମାନଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ଥିଲେ ମଧ୍ୟ ତାଙ୍କ ଡ୍ୟୁଟି ଅନୁସାରେ ସକାଳ 10ଟା ସମୟରେ ସେ ଡ୍ୟୁଟି କରନ୍ତି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ଛାତ୍ରଛାତ୍ରୀ ପ୍ରବେଶ କରିବା ସମୟରେ କୌଣସି ସିକ୍ୟୁରିଟି ଉପସ୍ଥିତ ନ ରହିବାର ସୁଯୋଗ ପାଇ ଏକ ବଙ୍ଗୀୟ ଯୁବକ ସ୍କୁଲର ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିଥିବାର ସ୍କୁଲର କର୍ତ୍ତୃପକ୍ଷଙ୍କ ଆଶଙ୍କା। ରୋଶନକୁ ଏହି ବଙ୍ଗୀୟ ଯୁବକ ମିକ୍ସଚର ଖାଇବାକୁ ଦେଇ ତାକୁ ପ୍ରଲୋଭନ ଦେଖାଇ ଟାଣୁଥିବା ବେଳେ ପିଲାଟି କାନ୍ଦିବାକୁ ଲାଗିଲା। ପିଲାଟିର କାନ୍ଦ ଶୁଣି ସେଠାରେ ଥିବା ଉକ୍ତ ସ୍କୁଲର ସାର୍, ମ୍ୟାଡାମ ଓ ଛାତ୍ରଛାତ୍ରୀ ରୁଣ୍ଡ ହୋଇ ଦୁର୍ବୃତ୍ତକୁ କାବୁ କରି ପିଲାଟିକୁ ମୁକୁଳାଇଥିଲେ। ତେବେ ସେଠାରେ କାବୁ କରୁଥିବା ଯୁବକ ମାଡ଼ ଭୟରେ ନିଜର ପରିଚୟ ଦେଇ କହିଥିଲେ, ମୋ ନାଁ ପ୍ରତାପ ବାଗେଡ଼ି, ବୟସ 34 ବର୍ଷ ଏବଂ ସେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳର ବଙ୍ଗାଳୀ ଭାଷାରେ କଥାବାର୍ତ୍ତା ହେଉଥିବାର ସୂଚନା ମିଳିଛି। ସ୍କୁଲ ଭିତରେ ଦୁର୍ବୃତ୍ତକୁ କାବୁ କରି ବାଲୁଗାଁ ପୋଲିସକୁ ଜିମା ଦେଇଛନ୍ତି। 7 ବର୍ଷ ବୟସର ରୋଶନ ପ୍ରଧାନଙ୍କ ପରିବାର ତରଫରୁ ପିତା ମନୋରଞ୍ଜନ ପ୍ରଧାନ ଏକ ଲିଖିତ ଅଭିଯୋଗ ବାଲୁଗାଁ ଥାନାରେ ଦେଇଛନ୍ତି। ବାଲୁଗାଁ ପୋଲିସ ଘଟଣା ବିଷୟରେ ଅଧିକ ସୂଚନା ପାଇବା ପାଇଁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପିଲାମାନଙ୍କ ଅଭିଭାବକମାନଙ୍କଠାରୁ ମୋଟା ଅଙ୍କର ସ୍କୁଲ ଫିସ୍ ଆଦାୟ କରୁଥିବା ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ କାହିଁକି ପିଲାମାନଙ୍କର ସୁରକ୍ଷା ଦାୟିତ୍ୱରେ ଢିଲା କରୁଛନ୍ତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।